ସାଙ୍ଗମାନେ, ବୁଢ଼ିଆଣୀ ଜାଲ ଯଦି ଅଛି ଘରେ, ବୁଢ଼ିଆଣୀମାନଙ୍କୁ ଲେମ୍ବୁ ପାଣି ପିଆଇ ଦିଅନ୍ତୁ। ତା ସହିତ ଆପଣମାନେ ପୋଦିନା ଜୁସ୍ ପିଆଇ ଦିଅନ୍ତୁ, ସେମାନେ ଖୁସି ହେଇକି ଆପଣ ଘର ଛାଡ଼ିକି ପଳେଇବେ। ସାଙ୍ଗମାନେ, ଏଇଟା ମୁଁ ମଜା କରୁଥିଲି। ଆକ୍ଚୁଆଲି ଲେମ୍ବୁ ଆଉ ପୋଦିନାରେ ଆମେ କ'ଣ ସଲ୍ୟୁସନ୍ ବନେଇବା, ଚାଲନ୍ତୁ ଦେଖିବା। ବୁଢ଼ିଆଣୀମାନେ ପୁରା ମାନେ ଆଉ ଘରେ ହେବେନି, ମାନେ ଦେଖିବେ ବୁଢ଼ିଆଣୀ ଜାଲ କେବେ ହେବନି। ଆଉ ମାନେ ଦେଖିବେ, ଆଜିକାଲି ବହୁତ ଜଲ୍ଦି ଆପଣ ଗୋଟେ ସପ୍ତାହ ଭିତରେ ବି ବୁଢ଼ିଆଣୀ ଜାଲ ସଫା କରିଥିବେ, ତାପରେ ପୁଣି ହେଇଯାଏ ଆଉ ବହୁତ ପ୍ରୋବ୍ଲେମ୍ ହୁଏ ସେସବୁ ସଫା କରିବା ପାଇଁ। ତ ଆମେ ଆଜି ଦେଖିବା ଆଜିର ଭିଡ଼ିଓରେ ତ ବୁଢ଼ିଆଣୀ ଜାଲ ନ ହେବା ପାଇଁ କ'ଣ କ'ଣ ସବୁ ସଲ୍ୟୁସନ୍ କରିପାରିବା, ଲେମ୍ବୁ ପୋଦିନା ମାନେ ବିନା ଆହୁରି କ'ଣ କ'ଣ ବି ଅଛି। ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆପଣମାନଙ୍କୁ ଜଣାପଡ଼ିବ କ'ଣ ସବୁ ସେଗୁଡ଼ିକ। ସାଙ୍ଗମାନେ, ଆମେ ଲେମ୍ବୁ ଆଉ ପୋଦିନା ଦ୍ୱାରା ତ ଘରେ ଥିବା ଜିନିଷ ଏ ଦ୍ୱାରା ବି ଆମେ ସଲ୍ୟୁସନ୍ ବନେଇ ପାରିବା, ଆହୁରି ବଜାରରେ ମିଳୁଥିବା ଜିନିଷରେ ବି ବନେଇ ପାରିବା। ମୁଁ ସେଗୁଡ଼ିକ ଆପଣମାନଙ୍କୁ କହିବି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମେ ବୁଢ଼ିଆଣୀ ଜାଲ ନ ହେବାକୁ ଏବଂ କ'ଣ ସେଇ ସଲ୍ୟୁସନ୍ ମୁଁ ବନେଇଛି, ସେୟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଟା ଗୋଟେ ସ୍ପ୍ରେ ବନେଇଛି। ମାନେ ଏଇଟା ଆମେ ହ୍ୱାଇଟ୍, ମାନେ କାନ୍ଥ ଆମର ହ୍ୱାଇଟ୍ ଥିବ, ତ ଆମେ ଏ ସ୍ପ୍ରେଟା ଯଦି ମାରିବା ତ କାନ୍ଥରେ ଦାଗ ରହିଯିବ। ତ ସେଥିପାଇଁ ମୁଁ ଦୁଇଟା ବନେଇଛି, ଆପଣମାନଙ୍କୁ ଦୁଇଟା ଦେଖେଇବି ଆଜି କେମିତି ମାନେ ଏଇ ଦୁଇଟା ଅପେକ୍ଷା ଆହୁରି ଅନ୍ୟ ବି ସଲ୍ୟୁସନ୍ ଅଛି ମୋ ପାଖରେ, ଆପଣମାନଙ୍କୁ ସେଇଟା କହିବି। ଆଉ ଏଇ ଦୁଇଟା ମୁଁ ବନେଇ ଘରେ ରଖିଛି। ତ ଆପଣମାନେ ପୁରା ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ଏ ଦୁଇଟା ସ୍ପ୍ରେ କେମିତି କରିବା। ତ ଆପଣମାନେ ଚାଲନ୍ତୁ ଦେଖିବା, ଯଦି ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେବେ। ସାଙ୍ଗମାନେ, ଆମେ ଯେତେ ଘର ସଫାସୁତୁରା କଲେ ବି ବୁଢ଼ିଆଣୀ ଜାଲ ବାର ବାର ହୋଇଯାଇଥାଏ। ତ ଯାହାଫଳରେ ଆମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ, ମାନେ ବାର ବାର ଘର ଅସନା ଦେଖାଯାଏ ଆଉ ଘରକୁ ବି ନେଗେଟିଭ୍ ଉର୍ଜା ଆସିଥାଏ। ବୁଢ଼ିଆଣୀ ଜାଲ ରହିବା ଦ୍ୱାରା ଦାରିଦ୍ର୍ୟତା ଆସିଥାଏ, ଘର ପାଇଁ ବି ଭଲ ନାହିଁ, ଅଶାନ୍ତି ହୋଇଥାଏ। ତ ଆମେ ବୁଢ଼ିଆଣୀ ଜାଲକୁ ସଫା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଯେତେ ସଫା କରିବା ବାର ବାର ସେଇ ଜାଲ ଆସିଥାଏ। ସେଥିପାଇଁ ମୁଁ ଆଜି କିଛି ଉପାୟ ନେଇକି ଆସିଛି। ଦେଖନ୍ତୁ, ଏଇଟା ମୋର ପୁଦିନା ଗଛ, ମିଣ୍ଟ ଫ୍ଲେଭର୍। ମୁଁ ଏଇଟା ଆର ଭିଡ଼ିଓରେ ବି ଦେଖେଇଥିଲି ଆପଣମାନଙ୍କୁ। ସାଙ୍ଗମାନେ, ଆମେ ପୋଦିନା ପତ୍ରକୁ ନେବା। ପୋଦିନା ପତ୍ର ଦ୍ୱାରା ଆମେ ଏ ସଲ୍ୟୁସନ୍ ବନେଇବା। ମାନେ ପୋଦିନା ପତ୍ରକୁ ନେଇ କୁଟିଦେବେ। ପୋଦିନା ପତ୍ରକୁ ଆମେ ଡାଇରେକ୍ଟ ପକାଇଲେ ସେଇଟା ଫ୍ଲେଭର୍ ଆସିବନି, ପାଣିରେ ପକାଇଲେ ବି ତା'ର ଫ୍ଲେଭର୍ଟା ଏତେ ଆସିବନି। କିନ୍ତୁ ସେଇଟା କୁଟିଦେଲା ପରେ ତାର ମାନେ କୁଟିଲା ପରେ ତା'ର ବହୁତ ଫ୍ଲେଭର୍ ଆସେ, ତା'ର ସ୍ମେଲ୍ଟା ବହୁତ ବଢ଼ିଆ ମହକେ। ତ ଆମେ ସେଥିଲାଗି ପୋଦିନା ପତ୍ରକୁ କୁଟିଦେବା। କୁଟିକିରି ତାକୁ ଟିକେ ପୁରା ଛେଚିକି ଇଏ କରିଦେବା। ତାପରେ ତା'ର ଯେଉଁ ପାଣିଟା ପାଣିରେ ମିଶିଯିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଏମିତି କୁଟି ଦେଇକି ଆମେ ପାଣିରେ ମିଶାଇ ଦେବା ଏଇଟାକୁ। ଆଉ ଏଇଟା ତ ଆମେ ହ୍ୱାଇଟ୍, ମାନେ ହ୍ୱାଇଟ୍ ଯଦି ଆମର କାନ୍ଥ ଥିବ ତ ସ୍ପ୍ରେ କଲେ ସେଇଟା ସ୍ପଟ୍ ହେଇଯିବ। ତ ସେଥିପାଇଁ ଆପଣମାନେ ଦେଖିବେ ପୋଦିନା ପତ୍ର ମାନେ ଫ୍ଲେଭର୍ର ଚାଇନା ସଲ୍ଟ ଟାଇପ୍ର ଦୋକାନରେ ମିଳେ, ମୁଁ ଫଟୋ ସେୟାର କରିଦେଉଛି। ସେଇ ମାନେ ସେମିତି ଦୋକାନରେ ମିଳେ, ସେଇଟା ବି ଆଣିକି ଆପଣ ପାଣିରେ ପକାଇ ପାରିବେ, ଯେଉଁଟାକି ହ୍ୱାଇଟ୍ର ପାଣି ହେଇଯିବ, ସେଇଟା କାନ୍ଥରେ ସ୍ପ୍ରେ କରିବେ। କିନ୍ତୁ ଏଇଟା କାନ୍ଥରେ ସ୍ପ୍ରେ କଲେ ଚିହ୍ନ ହେଇଯିବ। ସେଇଟା ଖାଲି କେବଳ ଯେଉଁ ଆମର କବାଟ ପତ୍ର ଦ୍ୱାର ହେଇଥିବ, ମାନେ ଏମିତି ଆଉ ଏମିତି ବ୍ରାଉନ୍ ମାନେ କଲର୍ କି କଳା ବ୍ଲାକ୍ କଲର୍ ଏମିତି ହେଇଥିବ କ'ଣ, ସେଇ ଜାଗାରେ ଆମେ ସ୍ପ୍ରେ କରିପାରିବା। କିନ୍ତୁ ହ୍ୱାଇଟ୍ କାନ୍ଥରେ ଏଇଟା ଯଦି ସ୍ପ୍ରେ କରିବା ଚିହ୍ନ ହେଇଯିବ। ସେଥିପାଇଁ ପୋଦିନା ପତ୍ର ସଲ୍ୟୁସନ୍ଟା ଆମେ କାନ୍ଥରେ ସ୍ପ୍ରେ କରିପାରିବାନି। ଆଉ ପ୍ରାୟତଃ ବୁଢ଼ୀ ବୁଢ଼ିଆଣୀ କାନ୍ଥରେ ରୁହନ୍ତି, ତେଣୁ କାନ୍ଥ ପାଇଁ ମୁଁ ମାନେ ଆମର ଯେଉଁ କାନ୍ଥରେ ୱାଲ୍ରେ ଆମେ ଯେଉଁ ସ୍ପ୍ରେ କରିବା, ସେଥିପାଇଁ ମୁଁ ଅଲଗା ସଲ୍ୟୁସନ୍ ବନେଇଛି। ଆଉ ଏ ଯେଉଁ ପତ୍ରର ପାଣିଟା ଆମେ ପୋଦିନା ପତ୍ରକୁ ନେଇଛନ୍ତି, ଏଥିରେ ଭିନେଗାର ବି ଟିକେ ପକାଇଦେବା। ଆଉ ମୁଁ ଆଜି ଭିନେଗାର ପକାଇନି, କିନ୍ତୁ ଭିନେଗାର ଆପଣ ପକାଇ ପାରିବେ। ଭିନେଗାର ପକାଇକିରି ଆପଣ ଏଇଟା ସ୍ପ୍ରେ କରିଦେବେ। ପୋଦିନା ପତ୍ରର ସେ ପାଣିଟା ଯଦି ସ୍ପ୍ରେ କରିବେ, ତାର ଯେଉଁ ପୋଦିନାର ଯେଉଁ ମିଣ୍ଟର ଯେଉଁ ତାର ସ୍ମେଲ୍ଟା, ବୁଢ଼ିଆଣୀ ମାନେ ସେକୁ ଆଉ ଆସିବେନି ବହୁତ ଦିନ ପର୍ଯ୍ୟନ୍ତ, ସେ ଜାଗାରେ ଆଉ ବୁଢ଼ିଆଣୀ ହେବେନି। ଆଉ ଏଇଟା ହେଉଛି ଲେମ୍ବୁ। ଲେମ୍ବୁ ଆମେ ଗୋଟେ ପାଣି କରିଦେବା, ଗୋଟେ ଗ୍ଲାସ୍ ପାଣିରେ ଆମେ ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ଆଉ ଚିପିକି ସେ ପାଣିଟା, ସେଇଟା ଯେଉଁ ଖଟା, ଯେଉଁ ଲେମ୍ବୁର ଖଟାଟା ବି ବୁଢ଼ିଆଣୀଙ୍କୁ ଭଲ ନୁହେଁ। ସେ ଖଟା ପାଣି ସ୍ପ୍ରେ ଯେଉଁଠି ହେଇଥିବ, ସେ ସ୍ମେଲ୍ରେ ବୁଢ଼ିଆଣୀ ଜମା ଆସିବନି। 4 ମାସ 3 ମାସ ପର୍ଯ୍ୟନ୍ତ ଆପଣ ଦେଖିବେ ସେଇ ଜାଗାରେ ଆଉ ବୁଢ଼ିଆଣୀ ହେବନି। ବାର ବାର ମାନେ ସପ୍ତାହରେ ଯେମିତି ବୁଢ଼ିଆଣୀ ପୁରା ହୋଇଯାଇଥିଲା, ସେମିତି ଆଉ ହେବେନି ଆଉ ଘରକୁ ଆସିବେନି। ତ ସେ ଲେମ୍ବୁ ପାଣି କ'ଣ କରିବେ, କରିଦେବେ। ସେଥିରେ ଯଦି ଆପଣ ଭିନେଗାର ପକାଇବେ ପକାଇବେ, କିନ୍ତୁ ଭିନେଗାର ନ ପକାଇଲେ ବି ଖାଲି ଲେମ୍ବୁ ପାଣିଟା, ଲେମ୍ବୁର ଯେଉଁ ଖଟା ଅଂଶଟା, ତା'ର ସ୍ମେଲ୍ଟା, ସେ ବୁଢ଼ିଆଣୀ କ'ଣ କରେ ଆଉ ଆସେନି। ସେଥିରେ ଲେମ୍ବୁ ପାଣି କରିଦେବେ ଆଉ ସେଇଟା ଛାଣିକି ନେଇଯିବେ। ଆମେ କ'ଣ ସ୍ପ୍ରେ କରିବା ନା, ସ୍ପ୍ରେ କଲେ ସେ ଯେଉଁ ମଞ୍ଜି ଗୁଡ଼ିକ ଲାଗିଯିବ ବୋଲେ ସ୍ପ୍ରେ ହେବନି ଭଲ କି। ସେଥିପାଇଁ ମୁଁ ଏଟାକୁ ଛାଣି ଦେଉଛି ଗୋଟେ ଛଣାରେ, ଚା ଛଣାରେ ଆପଣ ଛାଣିଦେବେ। ଆଉ ଯଦି ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ୍ ଥିବ, ସ୍ପ୍ରେ ବୋଟଲ୍ ନେବେ, ନହେଲେ ପ୍ଲାଷ୍ଟିକ୍ ବୋଟଲ୍ ଥିବ ଯେମିତି ମାନେ କୋଲ୍ଡ ଡ୍ରିଙ୍କସର, ତ ସେ ବୋଟଲରେ ନେଇକରି ତା'ର ମାନେ ଠୁପିଟାକୁ, ତା'ର ହୋଲ୍ଡରଟାକୁ ମାନେ କଣା କରିଦେବେ, ହୋଲ୍ କରିକି ସେଇଟାକୁ ସ୍ପ୍ରେ କରିପାରିବେ, ବହୁତ ଆରାମରେ ହେବ ପ୍ଲାଷ୍ଟିକ୍ ବୋଟଲରେ। ଆଉ ଏଇଟା ଦେଖନ୍ତୁ, ମୋର ଅଛି ଅଲରେଡ଼ି ସ୍ପ୍ରେ ବୋଟଲ୍, ତ ମୁଁ ଏଥିରେ ନେଇଯାଉଛି। ଏଇଟା ହ୍ୱାଇଟ୍ଟା, ଏଇଟା ହ୍ୱାଇଟ୍ କାନ୍ଥରେ ଆମେ ସ୍ପ୍ରେ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଲେମ୍ବୁ ପାଣିଟା ଆପଣମାନେ ହ୍ୱାଇଟ୍ କାନ୍ଥରେ ସ୍ପ୍ରେ କରିପାରିବେ। ଆଉ ଯଦି ମିଣ୍ଟ ଫ୍ଲେଭର୍ ଚାହୁଁଛନ୍ତି, ତ ଦୋକାନରେ ମିଳିବ ମିଣ୍ଟ ଫ୍ଲେଭର୍ର ପଥର ଟାଇପ୍ର, ଷ୍ଟୋନ୍ ଟାଇପ୍ର, ସେଇଟା ଆଣିକିରି ଆପଣ ପାଣିରେ ବୁଡ଼େଇକି ପାଣିରେ ସ୍ପ୍ରେ କରିବେ। ସେଇଟା ଯାହାଫଳରେ କାନ୍ଥରେ ଆଉ ସ୍ପଟ୍ ହେବନି। ଆଉ ଦେଖନ୍ତୁ, ଏମିତି ପୁରା ପାଣି ଭଳିଆ ରହିପାରିବ। ଆଉ ଏଇଟା ଯେ ଲେମ୍ବୁ ପାଣିଟା ମୁଁ ସ୍ପ୍ରେ କରିବା ପାଇଁ ଏଇଠି ନେଇଯାଇଛି। ଆଉ ଏଇଟା ନେଇକି ଆପଣମାନେ ଦେଖିବେ, ଯଦି ସ୍ପ୍ରେ କରିବେ, ବୁଢ଼ିଆଣୀ ଜାଲ ଆଉ ହେବନି ଆଉ ଘର ସଫା ରହିବ। ଆଉ ସାଙ୍ଗମାନେ, ଆମେ ଯେଉଁ ପାଣିଟାକୁ, ଲେମ୍ବୁ ପାଣିଟାକୁ ଆମେ ଏମିତି ସବୁବେଳେ ରଖିକିରି ସ୍ପ୍ରେ କରିପାରିବା। ମାନେ ଆପଣମାନେ ଏଇଟା ସପ୍ତାହକୁ ଥରେ କରିବାକୁ ପଡ଼ିବନି। ଗୋଟେ ଥର କରିଦେଲା ପରେ ମାସେ 2 ମାସ ପର୍ଯ୍ୟନ୍ତ ବୁଢ଼ିଆଣୀ ପାଖ ତଳ ଲାଗିବେନି। ତାର ଯେଉଁ ଖଟା ସ୍ମେଲ୍ଟା ସେ କାନ୍ଥରେ ଥିବ, ସେମାନେ ଆସିବେନି। ତ ଏଇଟାକୁ ସ୍ମେଲ୍ କଲା ମାନେ ଏ ଫ୍ଲେଭର୍ଟା, ଲେମ୍ବୁ ଫ୍ଲେଭର୍ଟା କିଛି ହାର୍ମଫୁଲ୍ ନାହିଁ, ମାନେ କାନ୍ଥରେ ବି କିଛି ଚିହ୍ନ ହେବନି କି ଆମ ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଏଇଟାକୁ ସ୍ପ୍ରେ କରିପାରିବା। ଆଉ ଯଦି ଆପଣମାନେ ମିଣ୍ଟ ଫ୍ଲେଭର୍ର ସେ ଯେଉଁ ଷ୍ଟୋନ୍ ଟାଇପ୍ର, ମାନେ ଚାଇନା ସଲ୍ଟ ଟାଇପ୍ର ମିଳେ, ସେଇଟା ବି ଆଣିକି ପକେଇକି ପକେଇବେ ପାଣିରେ, ସେଇଟା ଗୋଳେଇ ଦେବେ, ସେଇଟା ପୁରା ମିଣ୍ଟ ଫ୍ଲେଭର୍ ରହୁଛି। ସେଇଟା ବି ସ୍ପ୍ରେ କଲେ ବୁଢ଼ିଆଣୀ ଆସିବନି। ଆଉ ଦେଖନ୍ତୁ, ମୁଁ ଏଇଟା ସେଲ୍ଫ ଯାକ ସ୍ପ୍ରେ କରିବି। ଏଇଟା ଏମିତି ମୋର ସେଲ୍ଫରେ ବାର ବାର ବୁଢ଼ିଆଣୀ ହୋଇଯାଏ, ସେଥିପାଇଁ ମୁଁ ଟିକେ ସ୍ପ୍ରେ କରିଥାଏ। ଏମିତି ଲେମ୍ବୁ ପାଣି ସ୍ପ୍ରେ କରିବା ଦ୍ୱାରା ଆଉ ବାର ବାର ବୁଢ଼ିଆଣୀ ହେବନି। ତ ଆପଣମାନେ ଏମିତି ସେ କୋଣ ବାଡ଼ ଯାକ ସବୁ ସ୍ପ୍ରେ କରିଦେବେ। ଦେଖନ୍ତୁ, ଆଉ ସାଙ୍ଗମାନେ, ବୁଢ଼ିଆଣୀ ଜାଲ ଆପଣମାନେ ସବୁବେଳେ ଶନିବାରକୁ ଶନିବାର ସଫା କରିବାକୁ ଚେଷ୍ଟା କରିବେ। କାରଣ ଶନିବାର ବୁଢ଼ିଆଣୀ ଜାଲ ସବୁ ସଫା କଲା ଫଳରେ ବାସ୍ତୁର ପାଇଁ ବି ବହୁତ ଭଲ। ଆଉ ଆପଣମାନେ ଘରେ ବୁଢ଼ିଆଣୀ ଜାଲ ରହିଲା ଫଳରେ କ'ଣ ହୁଏ? ଅଶାନ୍ତି ସୃଷ୍ଟି ହୁଏ, ପରିବାରର ବି ଦେହ ସୁସ୍ଥ ରହେନି, ପରିବାରରେ ଅଶାନ୍ତି ହୁଏ, ଏମିତି ହୋଇକି ଦାରିଦ୍ର୍ୟତା ଆସିଥାଏ। ସେଥିପାଇଁ ବୁଢ଼ିଆଣୀ ଜାଲ ଯେତେ ସମ୍ଭବ ଆପଣମାନେ ଶନିବାର ସଫା କରିବାକୁ ଚେଷ୍ଟା କରିବେ। ଆଉ ପ୍ରଥମେ ବୁଢ଼ିଆଣୀମାନଙ୍କୁ ବାହାର କରିବେ ଓଡ଼େଇକି, ଆଉ କାଗଜରେ ବାହାର କଲା ପରେ ସେ ଜାଲ ଫାଲ ସଫା କରିକିରି ଝାଡ଼ୁ ଫାଡ଼ୁ କରି ତାପରେ ସ୍ପ୍ରେ ଯାକ କରିଦେଇଥିବେ, ଯାହାଫଳରେ ଆଉ ବାରମ୍ବାର ଆସିବେନି। ଆଉ ପ୍ରଥମେ ବାହାରେ ଆପଣ ଦ୍ୱାର ବାହାର ସବୁ ସଫା କରିବେ ବୁଢ଼ିଆଣୀ ଜାଲ ଯଦି ଥିବ। କ'ଣ ବାହାର ଯାକ ପ୍ରଥମେ ସଫା କରିବେ। ଆମେ ଘର ସଫା କରୁଥିବା, ସେ ବୁଢ଼ିଆଣୀ ଯେଉଁ ବାହାରେ ଥିବେ, ସେମାନେ ପୁଣି ବରଣ୍ଡାରେ ଥିବେ, ସେମାନେ ପୁଣି ଘରକୁ ପଳେଇ ଆସନ୍ତି। ତ ପ୍ରଥମେ ବାହାର ଯେଉଁ ଘରର ବାହାର ଯାହା ବୁଢ଼ିଆଣୀ ଥିବେ, ସବୁ ଜାଲ ସଫା କରିବେ। ଆଉ ଆଜିକାଲି ତ ଜାଲ ସଫା କରିବା ପାଇଁ ବଡ଼ ବଡ଼ ଝାଡ଼ୁ ଲମ୍ବା ଷ୍ଟିକ୍ରେ ବି ଥାଏ, ସେମିତି ମିଳିଯାଏ ଜାଲ ସଫା କରିବା ପାଇଁ। ତ ଆଣିକି ଆରାମରେ ସଫା କରିବେ। ନଥିବ ବୋଲେ ଝାଡ଼ୁ ଗୋଟେ ଗୋଟେ ବଡ଼ ବାଡ଼ି ଷ୍ଟିକ୍ ଆଣିକି ବାନ୍ଧିକି ସଫା କରିପାରିବେ। ଆଉ ଆପଣମାନଙ୍କ ପାଖରେ ଯଦି ଏମିତି ଭିନେଗାର ଅଛି, ହ୍ୱାଇଟ୍ ଭିନେଗାର, ତ ଏଇଟା ବି ପକାଇ ପାରିବେ। ଏଇଟା ବି ବହୁତ ଖଟା, ଆର ସ୍ମେଲ୍ରେ ବି ବୁଢ଼ିଆଣୀ ଆସେନି। ଆଉ ସାଙ୍ଗମାନେ, ଏଇସବୁ ଗୁଡ଼ିକ ମୁଁ ଯେଉଁ ବନେଇଛି, ଏସବୁ ସଲ୍ୟୁସନ୍ ଯାକ କେମିତି ଲାଗିଲା, ଏ ଟିପ୍ସଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.